ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିଯାଇଛି ମୁଁ ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ। ଆଜି ଆକ୍ଚୁଆଲି ଆସୁର ମୋର ଯାଉଛୁ ବାରାଣାସୀ। ତ ଆସୁ ସେଥିପାଇଁ ହୋଟେଲ ରୁମ୍ ଚେକିଂ ଚଲେଇଛି, କାହିଁକିନା ଆମେ ଟ୍ରିପ୍ ତ ପ୍ଲାନ୍ ହେଇଗଲା, କେଉଁଠି ରହିବୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଆଉ ଜଷ୍ଟ ଏଠି ବାଣୀ ବିହାରରୁ ଆମେ କଟିଲୁ ମାଷ୍ଟର କ୍ୟାଣ୍ଟିନ୍କୁ, କାହିଁକିନା ଟ୍ରେନ୍ ଆମର ଅଛି 10:30। ଆମେ ଦୁଇ ଜଣ ଷ୍ଟେସନରେ ତ ଆସି ପହଞ୍ଚି ଯାଇଥିଲୁ, ହେଲେ ୱେଟ୍ କରିଥିଲୁ ଟ୍ରେନ୍ର। ଆଉ ଜଲ୍ଦି ହିଁ ଟ୍ରେନ୍ ବି ଆସିଯାଇଥିଲା। ଏଇଟା ହେଉଛି ତେଜସ୍ ଏକ୍ସପ୍ରେସ୍, ଯେଉଁଥିରେ ଆମେ ଯାଉଛୁ ଭୁବନେଶ୍ୱର ଟୁ DDU। ସେଠୁ ଆମେ ବାରାଣାସୀ ଥ୍ରୁ ଅଟୋ କି କିମ୍ବା ଏନି ଲୋକାଲ୍ ଟ୍ରାଭେଲ୍ ଥ୍ରୁରେ ପଳେଇବୁ। ଆଉ ସବୁଠୁ ବଢ଼ିଆ କଥା କି ଆସୁର ମୋର ଟିକେଟ୍ କନଫର୍ମ ହେଇଛି 15, 16, ମାନେ ସାଇଡ଼୍ ବର୍ଥର ଲୋୟର ଆଣ୍ଡ ଅପର। ଏଇଟା ହେଉଛି ତା ଅପର ସିଟ୍ ଆଣ୍ଡ ମୋର ଏଇଟା ଲୋୟର ସିଟ୍। ପହଞ୍ଚିଲା ପରେ ଘରକୁ କରିଦେଇଥିଲି ଭିଡ଼ିଓ କଲ୍, ଦିଦି ଆଉ ମମି ସହ କଥା ହେଇଗଲି ଆଉ ତାଙ୍କୁ ଜଣେଇ ବି ଦେଲି ମୁଁ ଟ୍ରେନ୍ରେ ବସି ଆମ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରୁଛି ବୋଲି। ଯେହେତୁ ମର୍ଣ୍ଣିଂ ଟ୍ରେନ୍ ଥିଲା, ଆମେ ଏକ୍ସପେକ୍ଟ କରିଥିଲୁ ବ୍ରେକଫାଷ୍ଟ ମିଳିବ, କିନ୍ତୁ ବ୍ରେକଫାଷ୍ଟ ବଦଳରେ ମିଳିଯାଇଥିଲା ଆମକୁ ନ୍ୟୁଜ୍ ପେପର। କିନ୍ତୁ ତାପରେ ଆମର ବହୁତ ଜଲ୍ଦି ଆସିଯାଇଥିଲା ଲଞ୍ଚ। ଲଞ୍ଚରେ ମୋର ଥିଲା ଭେଜ୍ ଆଉ ଆସୁର ଥିଲା ନନଭେଜ୍। ଆଉ ଆସୁର ଯେଉଁ ନନଭେଜ୍ ଦେଖିପାରୁଥିବେ, ପାଣିରେ ପଡ଼ିଛି ଦୁଇଟା ଚିକେନ୍ ବା ସୁପ୍ ଭଳି ଦେଖାହେଉଛି ସେଟା। ଆଉ ତା ଟେଷ୍ଟ ଆସୁ ଖାଇକି କହିବ କେମିତି ହେଇଛି ତା ଟେଷ୍ଟ। ରାଇସ୍, ଡାଲ, ଚିକେନ୍, ରୋଟି ଆଣ୍ଡ ସବଜି ଆସିଥିଲା ତାର। ଆଉ ସେ ଗୋଟେ ବାଇଟ୍ ନେଲା ପରେ ତା ଫେସ୍କୁ ଦେଖିବେ, ତା ରିଆକ୍ସନ୍ରୁ ହିଁ ଜଣାପଡ଼ିଯିବ ଖାଇବାର ଟେଷ୍ଟ କେମିତି। ଦିନକୁ ଦିନ ଆମ ରେଲୱେର ଖାଇବାର ଟେଷ୍ଟ ଏତେ ଘଟିଆ ହେଇସାରିଲାଣି ଯେ ଖାଇବାକୁ ହିଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଘରୁ ହିଁ କିଛି ନେଇକିନା ପଳେଇବା ପଛେ ଟ୍ରେନ୍ର ଖାଇବା ବନ୍ଦ କରିଦେବା କଥା। ଆଉ ଏଇଟା ହେଉଛି ମୋ ଭେଜ୍ ଥାଳି, ଯେଉଁଥିରେ କି ଗୋଟେ ମିକ୍ସ ଭେଜ୍ ଥିଲା ଆଉ ବାକି ସବୁ ଜିନିଷ ସେମ୍ ଥିଲା। ଖାଇସାରିଲା ପରେ ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଇଗଲା ମେକଅପ୍, ମାନେ ସରି, ସ୍କିନ୍ କେୟାର, ଯେଉଁଟାକି ସେ କହୁଛି। ସ୍କିନ୍ କେୟାର କଲା ପରେ ସେ ଆରାମସେ କ'ଣ ନା ଟ୍ରେନ୍ରେ ଶୋଇବ, ସେଥିପାଇଁ ସେ ସ୍କିନ୍ କେୟାର କରୁଛି, ଡିହାଇଡ୍ରେଟେଡ୍ ହେବନି ବୋଲି। ଆଉ ଏତେ ସାରା ସ୍କିନ୍ କେୟାର ପରେ ମ୍ୟାଡ଼ାମଙ୍କ ମୁହଁ ପୁରା ଫୁଟିକି ବାହାରୁଥାଏ, ଦେଖିପାରୁଥିବେ। ଆଉ ସାଇଡ଼୍ରେ ଟିକେ ହସ ହେଇଯାଉଛି। ଆଉ ଆ ଭିତରେ ଆସିଯାଇଥିଲା ଆମର ଇଭିନିଂ ସ୍ନାକ୍ସ, ଯେଉଁଥିରେ କି ଟି, କଚୋରି, ସ୍ୟାଣ୍ଡୱିଚ୍, ନଟ୍ ବାର୍ ଏଇଗୁଡ଼ା ସବୁ ଆମକୁ ମିଳିଥିଲା IRCTC ତରଫରୁ। ଆଉ ଆସୁ ତାର ଚା ବନାଉଥିଲା, ମୁଁ କ୍ରିମ୍ ଟ୍ରିଟମେଣ୍ଟ ନେଉଥିଲି ଆଉ ସେ ମୋ ଦାସୀ ଭଳି ସବୁ
King treatment, but he's not giving me any princess or queen treatment I deserve. Don't do that. Don't do that. Don't do that. Don't.
Actually ମୁଁ ଚା ବନାଉଥିଲି, ସେ ନିଜ ହାତରେ ନେଇଗଲା।
Fuck off.
ମୁଁ ବନେଇଦେବି।
Fuck off.
Please, ଏ ମୋ ପାଇଁ ବି ବନେଇଦେ।
Fuck off.
I am your king ନା, I am your king. ତ ଦାସୀ, ଦାସୀ, please make my tea.
Fuck you, bro. You're not replying.
ଟ୍ରେନ୍ର ଖାଇବା ଏତେ ଭଲ ନଥିଲା, ତ ସନ୍ଧ୍ୟା 6ଟା 7ଟା ହେଲା ବେଳକୁ ଆମ ଦୁଇ ଜଣଙ୍କୁ ଭୋକ ଲାଗିଗଲା। ସିଏ ତାର ଛୁଆ ସାଙ୍ଗରେ ଖେଳିବାର ବ୍ୟସ୍ତ, ଆମେ କପ୍ ନୁଡଲ୍ସ ମଗେଇଥିଲୁ। ତ ତାକୁ କେମିତି ମୁଁ ଖାଇବି ଅନେଇକି ବସିଥାଏ। ଆଉ ଦେଖନ୍ତୁ ଇଏ କେମିତି ଛୁଆ ସାଙ୍ଗରେ ଖେଳୁଛୁ। ଆଉ ଇଏ ହେଲେ ଆମ ସାଇଡ଼୍ ବର୍ଥରେ ଜଣେ ଥିଲେ କପଲ୍ସ, ଯିଏକି ଆମ ସାଙ୍ଗରେ ଭୁବନେଶ୍ୱରରୁ ଯାଉଥିଲେ ଦିଲ୍ଲୀ। ଆଉ ସବୁଠୁ ଆଜି ବଡ଼ କଥା ହେଲା, ସଣ୍ଡେରେ ଥିଲା ଇଣ୍ଡିଆ ଆଉ ପାକିସ୍ତାନର ଫାଇନାଲ୍ ଇନ୍ ଏସିଆ କପ୍। ତ ତା ଭିତରେ ଆମ ଡିନର୍ ବି ଆସିଯାଇଥିଲା। ମୁଁ ତାକୁ ସାଇଡ଼୍ରେ ରଖିଦେଇ ଲାଗିଯାଇଥିଲି ମ୍ୟାଚ୍ ଦେଖିବାରେ। ଆଉ ମୁଁ ଶାନ୍ତିରେ ମ୍ୟାଚ୍ ଦେଖିବି ବୋଲି ଆସିଯାଇଥିଲି ଅପର ବର୍ଥକୁ, ଆଉ ଆସୁ ତାର ଶୋଇପଡ଼ିଥିଲା ଲୋୟର ବର୍ଥରେ। ତାପରେ ମ୍ୟାଡ଼ାମକୁ ଡାକିଥିଲି, ସେ ଉଠିକିନା ଯାଇଥିଲେ ୱାସରୁମ୍, ହାତ ଫାତ ଧୋଇ ଆସି ବସି ପଡ଼ିଥିଲେ। କିନ୍ତୁ କହିଲେ ମୁଁ କିଛି ଖାଇବିନି, କାହିଁକିନା ତାଙ୍କୁ ଦରକାର ଥିଲା ଗୋଟେ କୁଇନ୍ ଟ୍ରିଟମେଣ୍ଟ। ତ ମୁଁ ତାଙ୍କୁ ଖୁଆଇ ଦେଉଥିଲି, ତା ସହିତ ନିଜେ ବି ଖାଉଥିଲି। ଆଉ ଏପଟେ ଆମ ମ୍ୟାଚ୍ ବି ଚାଲିଥିଲା, ଯେଉଁଥିରେ କି ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଆସିଯାଇଥିଲା, ଯେଉଁଠିକି ଇଣ୍ଡିଆର ତିନିଟା ୱିକେଟ୍ ବହୁତ ହି ଜଲ୍ଦି ପଳାଇଥିଲା। ଆମେ ଦୁଇ ଜଣ ପୁରା ଖାଇଲା ବେଳେ ଟେନସନ୍ ହେଇଯାଇଥିଲୁ, କ'ଣ ଇଣ୍ଡିଆ ଜିତିବ ନା ହାରିବ। କିନ୍ତୁ ମ୍ୟାଡ଼ାମ୍ ଖାଇକିନା କେତେ ଖୁସି ଦେଖନ୍ତୁ ମୋ ହାତରୁ। ଟାଇମ୍ ଆସି 11:55 ପାଖାପାଖି ହେଲାଣି ଆଉ ଇଣ୍ଡିଆ ଫାଇନାଲି ଜିତିଗଲା। ବହୁତ ହି ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା, ନେଲ୍ ବାଇଟିଂ ମ୍ୟାଚ୍ ଥିଲା। ଆଉ ଆମ ଜିନିଷ ବି ଆମେ ରେଡ଼ି କରିଦେଇଥିଲୁ, କାହିଁକିନା ଷ୍ଟେସନ୍ ଆସିଯାଇଥିଲା। ଆଉ ଯେତେବେଳେ ଟ୍ରେନ୍ ଯାଇ ଷ୍ଟେସନରେ ପହଞ୍ଚିଲା, ସେତେବେଳେ ପାଖାପାଖି 1 ହେଇଗଲାଣି। ତ କେମିତି ଆମେ ଆମ ରୁମ୍ ଯାଏଁ ଯିବୁ ସେଇଆ ଟେନସନ୍ ଥିଲା। ତା ସାଙ୍ଗରେ ବି ଏଠି ମ୍ୟାଡ଼ାମଙ୍କର ସବୁ ଜିନିଷ ମୁଁ ବୋହିକି ନେଉଥାଏ, ସିଏ ତାଙ୍କର ଖାଲିଟାରେ ସେମିତି ଚାଲୁଥାନ୍ତି।
It's fine.
कुली। ये रहा पूरा प्लेटफॉर्म डीडीयू का।
ଆଉ ଆମେ ଜଷ୍ଟ ଷ୍ଟେସନରୁ ବାହାରୁଛୁ ତ ଆମକୁ ବାଟ ସାରା ଖାଲି ଅଟୋବାଲା ଭାଇ ଦେଖାଉଥାନ୍ତି। ଆଉ ସାର୍ କେଉଁଠିକି ଯିବେ, ସାର୍ ମ୍ୟାଡ଼ାମ୍ କେଉଁଠିକି ଯିବେ? କିନ୍ତୁ ଫାଇନାଲି ଆମେ ଜଣେ ଭାଇଙ୍କୁ ବାଛିଲୁ, ଯିଏକି ଆମକୁ ନେଇକି ପହଞ୍ଚେଇ ଦେବେ 300 ଟଙ୍କାରେ ଆମ ଲୋକେସନରେ। ଆଉ ତାଙ୍କ ସାଙ୍ଗରେ ଆଶୁ ବାର୍ଗେନିଂ କରି 18 କିଲୋମିଟର ପାଇଁ 300 ଟଙ୍କାରେ ଫିକ୍ସ କଲା, ଯେଉଁଠିକୁ ଆମେ ଡିଡିୟୁରୁ ଯାଉଥିଲୁ ସିଧା ଆସିଘାଟ ପାଖରେ ହିଁ ଆମର ଗୋଟେ ରୁମ୍ ଥିଲା, ତ ସେଇଠିକି। ଆଉ ବାଟ ସାରା ବନାରସରେ ଦୁର୍ଗା ପୂଜାର ପୁରା ମାହୋଲ, ଚାରିଆଡ଼େ ଦେଖିବେ ବହୁତ ସାରା ମେଢ଼। ଏଠି ବି ଦେଖିପାରୁଥିବେ କେତେ ଲାଇଟିଂ ହେଇଛି। ଆଉ ଆମେ ଏବେ ଯାଉଛୁ ବାଟରେ 1:30 ରାତି, 2ଟା ରାତି ହେଲାଣି, କିନ୍ତୁ ବନାରସର ଲୋକ ଏବେ ବି ଚାହିଁକି ରହିଛନ୍ତି। ଯେମିତି ସିଟି ଲାଗୁଛି, ଏବେ ବି ଲୋକ ବୁଲିବାରେ ବ୍ୟସ୍ତ 2ଟା ରାତିରେ। ଆଉ ଏଇଟା ହେଉଛି ବ୍ରିଜ୍, ଯେଉଁଟାକି ମିର୍ଜାପୁରରୁ କନେକ୍ଟ କରିଛି ବନାରସକୁ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ରେଲିଂ ଅଛି, କାହିଁକିନା ଏଇଠି ସୁଇସାଇଡ୍ ବି କରନ୍ତି, ଯେମିତି ଆମ ଭାଇ ଅଟୋବାଲା ଭାଇ କହିଲେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ବଡ଼ ରେଲିଂ କରାଇ ଦେଇଛି ନା କେହି ୟାକୁ ଟପିକି ଡେଇଁ ପାରିବେନି। ଆଉ ଏଠି ଏଣ୍ଟ୍ରି କରିଯାଇଥିଲୁ ଆମେ ବନାରସର ଗଲିଓ ମେ। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଲୋକେସନ୍।
आपका नाम बताइए भैया।
मिथिलेश कुमार पाल।
ओके, आप वहीं पे डीडीयू पे मिलेंगे ना? ठीक है, thank you भैया, इतनी रात में लेके आए।
ରାତିରେ ଆମ ଷ୍ଟେର ବାହାର ଭିଡ଼ିଓ ନେଇନଥିଲି, ଏଇଟା ହେଉଛି ଦିନ ଟାଇମ୍ରେ ଆମ ବାହାର ଭିଡ଼ିଓ। ଆଉ ଯେଉଁ ଅଟୋ ଡ୍ରାଇଭର ଆମର ମିଥିଲେଶ ଭାଇ ଥିଲେ, ସେ ବହୁତ ହି ବଢ଼ିଆ ଥିଲେ, ବହୁତ ହି ହେଲ୍ପଫୁଲ୍ ଥିଲେ। ଆଉ ଯେବେ ବି ଆସୁଛନ୍ତି ଡିଡିୟୁ, ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆମେ ତ ନମ୍ବର ରଖିନୁ, ଆପଣ ପଚାରିଦେବେ ମିଥିଲେଶ ପାଲ କିଏ। ଆଉ ଆମ ରୁମ୍ ଥିଲା କିଛି ଏମିତି, ସବୁ କିଛି ଥିଲା, କିନ୍ତୁ ରୁମ୍ ଟିକେ ଛୋଟ ଥିଲା, କିନ୍ତୁ ଆମ ବଜେଟ୍ରେ ବହୁତ ହି ବଢ଼ିଆ ଥିଲା। ପର୍ ନାଇଟ୍ 1000 ରୁପିଜ୍ ଆମେ ପେ କରୁଥିଲୁ ଫର୍ 4 ଡେଜ୍। ଆଉ ଗିଜର ଫିଜର ସବୁର ସୁବିଧା ଥିଲା, କବର୍ଡ଼ ବି ଥିଲା, ୱାଇଫାଇ ବି ଅଛି। ଆପଣମାନେ ଆସି ଏଠି ରହି ବି ପାରିବେ। ମୁଁ ମେନସନ୍ କରିଦେବି ଡିସ୍କ୍ରିପସନ୍ରେ ପୁରା ଡିଟେଲ୍ସ ଏ ହୋଟେଲର, ଯେଉଁଠିକି ଆପଣ ବହୁତ ଇଜିଲି ଆସିଘାଟ ପାଖରେ ହିଁ ଆସି ରହିପାରିବେ, 1 to 1.5 kilometre ଭିତରେ। ତ ଭାଇମାନେ, ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ବହୁତ ହି ଟାୟାର୍ଡ଼ ହେଇଯାଇଛି, ତ ଯାଉଛି ଶୋଇବି। ଜୟ ଜଗନ୍ନାଥ, ଗୁଡ୍।